ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଗୋଟେ ନୂଆ ଏପିସୋଡ଼ ଆପଣଙ୍କ ପାଇଁ ଆଣିଛି। ତ ଚାଲନ୍ତୁ, କ'ଣ ଚାଲିଛି ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ କ୍ଷୀରି ଆଇଟମ୍ଟା ବସିଛି। ପାଣି ଦିଆଯାଇଛି, ବର୍ତ୍ତମାନ ବସିଛି କ୍ଷୀରି ଆଇଟମ୍ଟା। ଚୁଲା ଲାଗିଛି, ଟିକେ ଟାଇମ୍ ଲାଗିବ ହେଲା ବେଳକୁ। ଏଠି ଆମର ସବୁ ପଡ଼ିଛି କାଜୁ, ବର୍ତ୍ତମାନ କଟା ହେଉଥିଲା। ମଞ୍ଜିରେ ମୁଁ କାଜୁ ବାହାର କରୁଛି, ଦେଖିପାରୁଥିବେ। ତା ଚୋପାରେ ଛଡ଼େଇଛି, ଏଠି ବି ତା ଚୋପା ଛଡ଼େଇକି ପକେଇଛି। ଚୁଲି ଜାଳ ଦିଆଯାଉଛି। କ୍ଷୀରି ଚାଉଳଟା ବର୍ତ୍ତମାନ ଫିଟିଆ ହେଉଛି, ସିଝା ହେଇକି ଜାଳ ଦିଆ ହେଇକି। ତ ଦେଖିବା କେତେ ସମୟ ଲାଗୁଛି କ୍ଷୀରି ହେବା ପାଇଁ। 300 ଗ୍ରାମ ଚାଉଳ ପଡ଼ିଛି, ଅରୁଆ ଚାଉଳ। ଚାଲନ୍ତୁ ଆଗକୁ ଦେଖିବା। ଯେଉଁ ଏଇ ଛଡ଼ା ହେଇଥିବା କାଜୁ, ସାଙ୍ଗମାନେ ଦେଖିପାରୁଥିବେ, କାଜୁ ଏଠି ଛଡ଼େଇକି ଥୋଇ ଦେଇଛି ଗ୍ୟାସ୍ ଚୁଲା ପାଖରେ। ତା ସାଥିରେ ଖିସମିସ୍ ଭଜା ହେବ। ସାଙ୍ଗମାନେ ଦେଖିପାରୁଥିବେ, କାଜୁ ବର୍ତ୍ତମାନ ଭଜା ଚାଲିଛି। ଭଜା ହେଇସାରିଲା ପରେ ୟାକୁ ଗିନାରେ ରଖାହେବ। ବେଶୀ କାହିଁ ତେଲ ପକାଉଥିଲୁ? ଭଜା ସରିଗଲା, ଖିସମିସ୍ ପଡ଼ିଲା। ଦେଖିପାରୁଥିବେ ଖିସମିସ୍। ଖିସମିସ୍ ଭଜା ଚାଲିଛି। ବେଶୀ ନିଆଁ ଦେବୁନୁ, ପୋଡ଼ିଯିବ। ଦେଖି, ଖିସମିସ୍ ବର୍ତ୍ତମାନ ଭଜା ସରିଛି, ରେଡ଼ି। ବେଶୀ ଭାଜିଲେ ପୋଡ଼ିଯିବ। ଦେଖିପାରୁଥିବେ ସାଙ୍ଗମାନେ, ଖିସମିସ୍ ଭଜା ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ ହେଇଗଲା। ତ ଆକୁ ନେଇଯିବା। ଖିସମିସ୍ ବର୍ତ୍ତମାନ ରେଡ଼ି। ମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାଉଳଟା ଫିଟିଗଲାଣି ପୁରା କମ୍ପ୍ଲିଟ୍ ଭାବରେ। ଆଉ ଟିକେ ନିଆଁ ଜାଳ ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ନା ଟିକେ ଭଲକି ଘାଣ୍ଟି ଦେବା। ଜାମ୍ ହେଇଗଲାଣି, ପୁରା ବହଳିଆ ହେଇଗଲାଣି। ଖୋଲୁନୁ। କ୍ଷୀର ବର୍ତ୍ତମାନ ଢଳା ସରିଲା।
ଧୀରେ ଧୀରେ ଯାଉଛି।
ଭଲ ଟିକେ ଘାଣ୍ଟି ଦେବା।
ଏଇ କାଠ ଗୋଟେ ଗୋଟେ କାଜୁ ଚିନି ଫିନି ପଡ଼ିବ, ଲୁଣ ପଡ଼ୁନି, ପଛେ ପଡ଼େ ଫିଟି। ଆଟିଯେ ପିଠା ଦେ ଆଣି।
କ୍ଷୀର ପ୍ୟାକେଟ୍ ଗୋଟେ ଆସିଥିଲା, ତ ଢଳା ହେଇଗଲା, ଦେଖିପାରୁଥିବେ, ତ ବହଳା ହେଇଯିବ। ତ ଦୋକାନ ବାଲାକୁ ପଚାରିଲି କ'ଣ ପକେଇଲା ନା କ୍ଷୀରଟା ନିଅ, ଭଲ ହେବ କ୍ଷୀରଟା, ସେଥିପାଇଁ ଓମଫେଡ଼ କ୍ଷୀର ଆଣିଛି, ପକେଇଛି ଆ ଦେହରେ। ଦେଖିପାରୁଥିବେ, ବର୍ତ୍ତମାନ କ୍ଷୀରି ଫୁଟିବା ଷ୍ଟାର୍ଟ ହେଇଗଲା, ପୁରା ଜାମରେ ଫୁଟୁଛି ବର୍ତ୍ତମାନ। ଦେଖନ୍ତୁ, ଟିକେ ଟିକେ ଫୁଟିବା ଲାଗିଲାଣି କ୍ଷୀରି। ବର୍ତ୍ତମାନ ଚିନିଟା ପକେଇଦେବା।
ଆଉ ଦୁଇଟା ପକେଇଦେବା ଚିନି। କାହିଁକିନା ମିଠା ହେବା ଦରକାର, ଆଉ ଟିକେ ପକେଇଦେବା। ଚିନି ବର୍ତ୍ତମାନ ପକେଇଦେଲି। କିଛି ସମୟ ଆଉ ଘାଣ୍ଟି ଦେବା ଭଲକି। ବର୍ତ୍ତମାନ ଖିସମିସ୍, ଭଜା ହେଇଥିବା କାଜୁ ପକେଇଦେବା। କାଜୁ ବର୍ତ୍ତମାନ ପକେଇଦେଲି, ଟିକେ ଘାଣ୍ଟି ଦେବା ଭଲ ଲାଗିରି ୟାକୁ। କାଜୁ ବର୍ତ୍ତମାନ ପଡ଼ିଗଲା, ଦେଖିପାରୁଥିବେ କାଜୁ କିସମିସ୍ ସବୁ ଆସୁଛି ଭିତରେ। କାଜୁ କିସମିସ୍ ପକାଇ ଦେଇଛି। ବର୍ତ୍ତମାନ ଆକୁ ଫୁଟିବାକୁ ଟିକେ ଦେବା ସମୟ। ତ ଚିନିଟା ପକେଇଦେବା, ମିଠା କମ୍ ହେଇଯିବ। ଜାଳ ତ ଜଳୁଛି, ଆଉ ଟିକେ ଜାଳ ଦେଇଦେବା ଭିତରକୁ। ପୁରା ରେଡ଼ି ହେଇଗଲାଣି କ୍ଷୀରି, ଦେଖିପାରୁଥିବେ କ୍ଷୀରି ପୁରା ରେଡ଼ି ହେଇଗଲାଣି। ଚିନି ପକା, ଆଉ ଟିକେ ଚିନି ପକେଇଦେବା, କାଳେ ମିଠା କମିଯିବ। ଚିନିଟା ମାନେ ସମ୍ପୂର୍ଣ୍ଣ ପଡ଼ିଗଲା, 250 ଗ୍ରାମ। ଜରି ସେପଟେ ଫିଙ୍ଗି ଦେଇଛି, ଦେଖିପାରୁଥିବେ। ତାକୁ ଟିକେ ଭଲକି ଘାଣ୍ଟି ଦେବା, ମେଲ୍ଟ ହେଇଯିବ। କ୍ଷୀରି ତ ହେଇଗଲାଣି, ଆଉ ଟିକେ ଫୁଟେଇଦେବା। ଚିନିଟା ଯେହେତୁ ପଇଲା ନା, ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ଟିକେ ଘାଣ୍ଟି ଦେବା ଟିକେ। ପ୍ରବଳ ଧୂଆଁ ହେଉଛି, କ'ଣ କରିବେ? କ୍ଷୀରି ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଓହ୍ଲେଇବୁ ଚୁଲିରୁ। ତ ସରିଲା।